ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ଅନେକ ଅନେକ ସ୍ୱାଗତ। ଆଜି ସ୍ପେଶାଲ ସଂକ୍ରାନ୍ତି ଥାଳିର ରେସିପି ନେଇକି ଆସିଛୁ ଆଉ ତା ଦେହରେ ଇନକ୍ଲୁଡ ହେଇଛି ସବୁ ୱିଣ୍ଟର ସ୍ପେଶାଲ ଭେଜିଟେବଲ୍ସ। କାହିଁକି ନା ୱିଣ୍ଟରରେ ଆମକୁ ବହୁତ ସାରା ଫ୍ରେଶ୍ ଭେଜିଟେବଲ୍ ମିଳିଥାଏ। ତ ଯେତେବେଳେ ପ୍ଲାନ୍ କଲି କି ସବୁତକ ଭେଜିଟେବଲ୍ ମିଶାଇ କିଛି ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କ ପାଇଁ ଆଣିବା, ତ ବୋଉ ଆମର ମନେ ପକେଇଦେଲେ କି ଆଜି ହେଉଛି ସଂକ୍ରାନ୍ତି, ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ ଆଜି ଗୋଟେ ସ୍ପେଶାଲ ଥାଳି ବନେଇବା, ଯେଉଁଥିରେ କି ସବୁ ୱିଣ୍ଟର ଭେଜିଟେବଲକୁ ଆମେ ଟ୍ରାଏ କରିବା ଇନକ୍ଲୁଡ କରିବା ପାଇଁ। ଆଉ ତା ସହିତ ଖାଲି ଯେ ଆମର ଇନଗ୍ରେଡ଼ିଏଣ୍ଟ ଭଲ ହେଇଗଲେ ହୁଏନି, ସେଥିପାଇଁ ଆମକୁ ଆମର କୁକୱେୟାର ବି ପ୍ରପର ହେବାର ଅଛି। ଆଉ ଯେହେତୁ ବିନା ପିଆଜ ରସୁଣର ଠାକୁରଙ୍କ ପାଖରେ ପ୍ରସାଦ ଲାଗିବ, ସେଇ ହିସାବରେ ଥାଳି ପ୍ରସ୍ତୁତ କରାହେଉଛି। ତ ସେଥିପାଇଁ କି ଏଥର ଗୋଟେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆମ କିଚେନରେ କରାହେଇଛି, ଯେଉଁଥିରେ କି ମାନେ ସଂକ୍ରାନ୍ତି ହଉ କି ପୂଜା ପର୍ବାଣି ପାଇଁ ହଁ, ସେ ଥାଳି ସେ ଜିନିଷ ଯେତେବେଳେ ବନା ହବ, ତ ସେ ପାଇଁକି ଗୋଟେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରାହେଇଛି, ଯୋଉଥିପାଇଁ କି ମୁଁ କିଣିଛି ବୋରୋସିଲର କିଛି ପ୍ରଡକ୍ଟସ୍, ଯୋଉଗୁଡ଼ାକ ଆପଣଙ୍କୁ ଆଗକୁ ଗଲେ ଦେଖେଇଦେବି।
ଠାକୁରଙ୍କ ଲାଗି କଲାବେଳେ।
ତ ଚାଲନ୍ତୁ, ସେଇ ସବୁ ୟୁଜ୍ କରିକି ବନେଇବା ଆଜିର ସ୍ପେଶାଲ ଆମର ସଂକ୍ରାନ୍ତି ଥାଳି ବିନା ପିଆଜ ରସୁଣର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ଏମିତି ଦଉଥିବେ ଆଉ ଆମେ ଆପଣଙ୍କ ପାଇଁ ଏମିତି ସ୍ପେଶାଲ ଥାଳି ରେସିପିସ୍ ଆଗକୁ ନେଇକି ବି ଆସୁଥିବୁ।
କମେଣ୍ଟ ବି ଦେବେ।
ହଁ, ଆଉ ଚାଲନ୍ତୁ ଦେଖିନେବା ଆଜି ସବୁ କ'ଣ ରେଡି କରାହେଇଛି ଆଉ କ'ଣ ରେସିପି ବନିବାକୁ ଯାଉଛି। ବୋଉ, ଦେଖିଲେ କେତେ ଫ୍ରେଶ ପାଳଙ୍ଗ ଲିଫ୍ ସବୁ ମିଳୁଛି। ମୁଁ ତାର ଡେମ୍ଫଟା ଆକ୍ଚୁଆଲି ବାହାର କରି ରଖିଦେଇଛି, କାହିଁକି ନା
ନା, ଡେମ୍ଫ ତ ବାହାର କରାଯାଏ, କରାଯିବ।
ମାନେ ମୁଁ ଭାବିଲି ଆମେ ଯୋଉ ରେସିପିଟା ଆଜି ପ୍ଲାନ୍ କରୁଥିଲେ ସେଠାରେ ଡେମ୍ଫ ପଡ଼ିବନି, ସେଥିପାଇଁ ତାକୁ ବାହାର କରି ଧୁଆ ଧୁଇ କରି ୟାକୁ ସବୁ ରେଡି କରିଦେଇଛି।
ସେଥିରେ ଡେମ୍ଫ ପଡ଼ିବନି।
ଆଉ ଏତେ ଗୁଡ଼େ ଜିନିଷ ଦେଖି କିଛି କନଫ୍ୟୁଜ ହୁଅନ୍ତୁନି। ଥାଳି ଯେହେତୁ ବନୁଛି, ସବୁ ଜିନିଷ ଏକାଥରେ ରେଡି କରିକି ରଖାହେଇଛି। ଆଉ ଫ୍ରେଶ ମଟର ତ ଆମର ଶୀତ ଦିନିଆ ବହୁତ ଡିମାଣ୍ଡରେ ଥାଏ ନା, ତ ତାକୁ ବି ରଖାହେଇଛି। ତ ଏ ସବୁକୁ ନେଇ ବନା ହେଉଛି ଆଜି ଆମର ଗୋଟେ ମାନେ ରାଇସ୍ ଆଇଟମ୍ ଭିତରେ ହେଉଛି ମଟର ପଲାଉ, ଯୋଉଟା ଥରେ ଦୁଇଥର ବୋଧେ ପଡ଼ିଛି, କିନ୍ତୁ ଫିର୍ ବି ଆଉ ଥରେ ଟିକେ ବନେଇଦେବା। ଆଜି ବିନା ପିଆଜ ରସୁଣ କେମିତି ଆପଣ ମଟର ପଲାଉ ବନେଇବେ ଗେଷ୍ଟଙ୍କ ପାଇଁ କି ଆଜି ଗୋଟେ ଭଲ ଫେଷ୍ଟିଭାଲ ରହିଗଲା, ସେଟା ଦେଖେଇବା। ସେଥିପାଇଁ ଦେଖନ୍ତୁ, ଏଠି ଚାଉଳ ରଖାହେଇଛି, ମଟର ରଖାହେଇଛି, ତା ସହିତ କାଜୁ, କିସମିସ, ଜିରା ଆଉ ଏଠି ତେଜପତ୍ର, ଗୋଲମରିଚ, ତା ସହିତ ବାକି ଟିକେ ଶୁଖା ମସଲା ଆମର ଯାହା ସବୁ ପଡ଼େ, ସେସବୁ ଜିନିଷ ରଖାହେଇଛି। ପକେଇଲା ଟାଇମ୍ରେ ପୁରା ଡିଟେଲ୍ସରେ ଦେଖିବେ। ଆଉ ନେକ୍ସଟ ହେଉଛି ଯେଉଁଟା ମେନ୍ ଆଜି ଆମର ରେସିପି, ସେଟା ହେଉଛି ପାଲକ, ଯେଉଁଥିପାଇଁ ଫ୍ରେଶ୍ ପାଲକ ଲିଫ୍ ସବୁ ପୁରା ଭଲକି ଧୋଇ ଧାଇକିରି ରଖାହେଇଛି।
ପାଳଙ୍ଗ ବରା।
ପାଳଙ୍ଗ ବରା। ତ ଏଇଟା ହେଉଛି ପାଳଙ୍ଗ ଧୁଆ ହେଇକି ରହିଛି। ଏଠି ରହିଛି ବେସନ, ଗୋଟେ ଗିନା ବେସନ ଆମେ ନେଇକି ଆସିଛେ। ଆମେ ଦେଖିବା ଏଥିରେ କେତିକି ଦରକାର ହେଉଛି, ସେଇ ହିସାବରେ ୟୁଜ୍ କରିବା।
ଯେତିକି ଲାଗିବ ସେତିକି
ଆଉ ବାକି ତକ ଯାହା ରହିଲା ମସଲା, ସେସବୁ ବାଟିବା ଟାଇମ୍ରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଇଏ ସବୁ ରେଡି କରିକି ରଖାହେଇଛି।
ଆଉ ଗୋଟେ ୱିଣ୍ଟର ସିଜିନର ଜିନିଷ ତ ଆଣିନୁ, ନୂଆ ଜିନିଷଟେ ପାଇକି ନେଇ ଆସିଛୁ।
ଆଜି ଆକ୍ଚୁଆଲି ଯେତେବେଳେ ଦେଖିଲି ଆମ୍ବ, ତ ମୁଁ ଭାବିଲି ଟିକେ ମାନେ ବାଙ୍ଗାଲୋରରେ ଆମ୍ବ ମିଳିବା ଷ୍ଟାର୍ଟ ହେଇଗଲାଣି, ତ ଆମ୍ବ ଖଟା ଟିକେ ଖାଇଦେବା। ଆଉ ବୋଉ ଆମର ଜେଲି ଭଳିଆ ଗୋଟେ ଆମ୍ବ ଖଟା ବନାନ୍ତି, ଏତେ ଟେଷ୍ଟି ଲାଗେ। ତ ସେଇଟା ନେଇକି ଆସିଥିଲି, ବୋଉ ତାକୁ କରି କାରିକି ରେଡି କରିଦେଇଛନ୍ତି। ଆଉ ତା ପାଇଁ ବି ରଖା ହେଇଛି ଏଠି। ଏଠି ଫୁଟଣଟା ରଖା ହେଇଛି, ଦେଖୁଛନ୍ତି ଅଲଗା ଭାବରେ ନା, ଏଟାର ଗୋଟେ ସ୍ପେଶାଲ ୟୁଜ୍ ଅଛି ଆଜିର ରେସିପିରେ, ସେଇଟା ଆପଣଙ୍କୁ ଦେଖାହବ। ଫୁଟା ହବନି, ସେଟା ଗୋଟେ ଜିନିଷ କରିକିରି ସେଥିରେ ଦିଆଯିବ। ଆଉ ଏଠି ଦେଖୁଛନ୍ତି ଯେଉଁ କ୍ଷୀର, ସୁଜି, ଡ୍ରାଏ ଫ୍ରୁଟ୍ସ, ଚିନି, ଆକୁ ମିଶେଇକିରି ଆମେ ବନେଇବା ଗୋଟେ ମିଠା। ତ ଭାତ, ଡାଲି, ତରକାରୀ, ମିଠା, ତା ସହିତ ଖଟା ସବୁ ମିଶିକି ଆଜିର ସଂକ୍ରାନ୍ତି ସ୍ପେଶାଲ ଥାଳି।
ଖଟା, ମିଠା। ଷ୍ଟାର୍ଟ କରିଦେବା। ମୁଁ କାଟିଦିଏ ଆଗ। ବହୁତ ଫ୍ରେଶ୍ ପାଳଙ୍ଗ, ବହୁତ ବଢ଼ିଆ ହେଇଛି।
ବୋଉ, ଆକୁ କ'ଣ ଚୁନ ଚୁନ କରି କାଟିବେ?
ବେଶୀ ଚୁନ ଚୁନ ନୁହେଁ କି ବେଶୀ ବଡ଼ ବଡ଼ ନୁହେଁ, ମଧ୍ୟମ ଧରଣର କଟାଯିବ।
ଖାଲି ପତ୍ର, ସେଥିରେ ଡେମ୍ଫ ବିଲକୁଲ ବି ନାହିଁ।
ନା।
ଯେତେ ପର୍ଯ୍ୟନ୍ତ ବୋଉ ଆମର ପାଳଙ୍ଗ କାଟୁଛନ୍ତି, ତ ତା ଭିତରେ ମୁଁ ଯାଉଛି ମସଲାଟା ବାଟି ଦେଉଛି, ଆପଣଙ୍କୁ ବି ଦେଖେଇ ଦେଉଛି କ'ଣ କ'ଣ ମସଲା ସବୁ ଆଜି ରଖା ହେଇଛି। ଏଠି ଦେଖନ୍ତୁ, ଚାରମଗଜ ନିଆହେଇଛି 2ରୁ 3 ଚାମଚ, ତା ସହିତ ଜିରା ଗୋଟେ ଚାମଚ, ଛୋଟ ଖଣ୍ଡେ ଡାଲଚିନି ଆଉ ଆମର ଗୋଲମରିଚ 8-10ଟି, ଟିକେ ରାଗ ଦେବା ପାଇଁ। ଆଉ ତା ସହିତ ରହିଛି ଇଲାଇଚି ବା ଆପଣଙ୍କର ଗୁଜୁରାତି ଆଉ ଲବଙ୍ଗ ଦୁଇ ତିନିଟି। ତେଜପତ୍ରଟା ବଟା ହେବନି ଆମର। ତା ସହିତ ପୋସ୍ତ ରହିଛି 2 ଚାମଚ, ଗୋଟେ ଚାମଚ ଧଣିଆ। ଏତକକୁ ଆମେ ଏଥିରେ ବାଟି ନେବା।
ଫାର୍ଷ୍ଟ ମୁଁ ୟୁଜ୍ କରୁଛି ସୁପର ମ୍ୟାକ୍ସ ମିକ୍ସର ଗ୍ରାଇଣ୍ଡର, ଯେଉଁଟା ମୁଁ ବୋରୋସିଲରୁ ପରଚେସ୍ କରିଛି ମସଲା ବାଟିବା ପାଇଁ। ଏଥିରେ ଅଛି ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍, ଯେଉଁଟା କେଉଁ ବି ରେସିପି ପାଇଁ ପରଫେକ୍ଟ କନସିଷ୍ଟେନ୍ସି ଦେଇଥାଏ। ଆଉ ଆର 750 ୱାଟ୍ର ମୋଟର ତାକୁ ଆହୁରି ପାୱାରଫୁଲ୍ ବନେଇଥାଏ। ହାର୍ଡ଼ ମସଲା ହଉ କି ବିରିର ବ୍ୟାଟର, ସବୁ ପରଫେକ୍ଟଲି ବାଟି ହେଇଥାଏ, ଫୁଲ୍ ଟେଷ୍ଟ ଆଉ କନସିଷ୍ଟେନ୍ସି ସହିତ।
ଦେଖନ୍ତୁ, ବିଲକୁଲ ବି ଲମ୍ପସ୍ ନାହିଁ ଆଉ କେତେ ବଢ଼ିଆ ପ୍ଲେନ୍ ହେଇକି ବାଟି ହେଇଛି।
ଆମେ ଟିକେ ଲୁଣ ଏଥିରେ ଦେଇକିରି ଗୋଳେଇ ଦେଇକି ରଖିଦେବା 5 ମିନିଟ୍।
ତ ପାଣିଟାକୁ କ'ଣ ଯୋଉ ବାହାରିବ ତାକୁ ଫୋପାଡ଼ି ଦେବେ?
ଡାଲିରେ ଦେବା।
ଆଚ୍ଛା, ସେ ପାଣିଟା ଆଉ ଯୋଉ ଯଦି ଆମେ ମସଲା ସହିତ ବି କଷିକି ଦେଇଦେଲେ ତାହେଲେ ବି ଦେଇପାରିବା?
ଟିକେ ଫୋପାଡ଼ି ଦିଏ ତାକୁ। ଭିଟାମିନ୍ ଜିନିଷ ସେଇଥିରେ ମସଲାରେ ବି ଦେଇ ହେବ।
ଦେଇ ହେଇଯିବ ନା ସେ ପାଣିଟା?
ଯୋଉଥିରେ ତୁମେ ୟୁଜ୍ କରିପାରିବ, କିନ୍ତୁ ଏଇଥିରୁ ଟିକେ।
ମାନେ ଏଇଟା କାହିଁକି ବୋଉ ପାଣିଟା ବାହାର କରିଦେବେ?
ଏଇଟା ଖଡ଼ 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 ହେଉଛି ନା।
ହଁ, ତ ନରମ
ତାପରେ ତାର ଯୋଉ ପିତାପଣଟା ଟିକେ କୋପ୍ତା ଇଏ ବରାରେ ରହିଲେ ଭଲ ଲାଗିବନି।
ହୁଁ ହୁଁ ସେଇଥିପାଇଁ ସେଟାକୁ ବାହାର କରିଦେବା ଆଉ ଆମେ ମସଲା କଲା ବେଳକୁ ଦେଇଦେବା।
ସେ ଯୋଉଥିରେ ଡାଲିରେ ଦିଅ, ମସଲାରେ ଦିଅ, ନହେଲେ ବି ତୁମେ ଯଦି ରସୁଣ ଲଙ୍କା ପକେଇ ତାକୁ ଫୁଟେଇ ଦେଇକିରି ଖାଇବ, ସେ ଆଉ ଟେଷ୍ଟ ଲାଗିବ।
ବୋଉ ଆମର ସବୁବେଳେ ଶାଗ ପାଣିକୁ ରସୁଣ ଲଙ୍କା ଦେଇକି ଫୁଟେଇ ଦେଇ ଆମକୁ ପେଇବେ ଜବରଦସ୍ତ।
ହଁ, ଭଲ ଲାଗିବ ସେ। ତାକୁ ଫୋପାଡ଼ିବାର ନାହିଁ।
ତାକୁ ଏମିତି ଛାଡ଼ିଦେବା 5 ମିନିଟ୍।
ଟିକେ ଟିକେ ସମୟ ଛାଡ଼ିଦେବା ତାକୁ।
ଏବେ ଆମେ ଆମର ତରକାରୀ ବନେଇବା ବୋରୋସିଲ୍ର ଫ୍ଲେୟାର ଗ୍ଲାସ୍ ଟପ୍ ଗ୍ୟାସ୍ ଷ୍ଟୋଭ୍ରେ, ଯେଉଁଥିରେ ଅଛି ତିନିଟା ବର୍ଣ୍ଣର ଆଉ ତା ବି ବ୍ରାସ୍ ବର୍ଣ୍ଣର, ଯେଉଁଟାକି କୁକିଂ ବହୁତ ଫାଷ୍ଟ ହୁଏ ଆଉ ବହୁତ ଭଲ ଭାବରେ ବି ହେଇପାରେ।
ଲୁଣ ପକେଇକିରି ମୁଁ 5 ମିନିଟ୍ ତାକୁ ରଖିଦେଇଥିଲି ଘୋଡ଼େଇକିରି। ଏବେ ଏଇ ପୋଜିସନ୍କୁ ସେ ପଳେଇ ଆସିଛି। ଏବେ ଆମେ ଆକୁ ଚିପୁଡ଼ି ଦେବା।
ବୋଉ, ଏଇଟା ମେନଲି କ'ଣ ମାନେ ଶୁଖା ହେଇକି ରହିବ ଆମ ବରାଟା? ଆମେ ଯଦି
ଏଥିରେ ଯେତେ ପାଣି ବାହାରିବ, ତୁମେ ବେସନ କେତେ ଦବ? ବହୁତ ବେସନ ଦେଲେ କ'ଣ ଭଲ ଲାଗିବ?
ଓକେ, ସେ ପାଳଙ୍ଗ ଅଂଶଟା ହିଁ ଜଣା ପଡ଼ିବ।
ଜଣା ପଡ଼ିବନି ବହୁତ ଏ ଦିନେ କ'ଣ ବେଶୀ ଅଧିକା ଖାଇଯିବ ପୁଣି।
ବେସନ। ଓକେ, ତ ସେଇ ପାଣିଟାକୁ ସେଇଥିପାଇଁ ବୋଉ ବାହାର କରିଦେଉଛନ୍ତି, କାହିଁକିନା ଆମେ ପଛରେ ଆଗେ ଯଦି ବେସନ ପାଳଙ୍ଗ ସବୁ ପକେଇକିରି ଲୁଣ ପକେଇଦେବା ତ ପାଣି ବହୁତ ବାହାରିବ ଆଉ ସେଥିପାଇଁ କି ଭଲସେ ଆମର ବରାଟା ହେଇପାରିବନି। ତ ସେଥିପାଇଁ ତାକୁ ଆଗେ ବାହାର କରିଦେଉଛନ୍ତି ଆଉ ତାପରେ ସେଥିରେ ଆଡ଼୍ କରିବେ ଆମର ବେସନ।
ହଁ, ଆଉ ଇଏ ପାଣିକି ଫୋପାଡ଼ିବେନି। ଯେକୌଣସି ପ୍ରକାର ଡାଲି ହଉ, ତରକାରୀ ହଉ, ଯୋଉଠି ହେଲେ ଦେଇକି ଖାଇଦେବେ।
ଏଥିରେ କ'ଣ ବୋଉ ବେସନ ଦେଇଦେବି?
ହଁ, ବେସନ ଦେବା। ଆମେ ଅଳ୍ପ ଅଳ୍ପ କରିକି ଦେବା।
ଆଚ୍ଛା, ଯେତିକି ମାନେ ମୁଠା ହେବା ପାଇଁ ଯେତିକି ଦରକାର, ବରା ହେବା ହିସାବରେ।
ଯେତିକି ଦରକାର,
ତ ସେଇଥିପାଇଁ ଆମେ ଏକା ସାଙ୍ଗରେ ଏଇଟା ପକଉନୁ, ତ ଟିକେ ଟିକେ କରି ପକେଇକିରି ଚେକ୍ କରିବା। ଆଉ ବୋଉ, ଏଥିରେ ଆଉ କ'ଣ ପକେଇବି?
ସବୁ ପଡ଼ିବ।
ମସଲା?
ଲୁଣ ପକା।
ଲୁଣ।
ତାକୁ ଚାହିଁକି ଲୁଣ ପକଉନୁ।
ଆଚ୍ଛା, ତ ସେକେଣ୍ଡ ଟାଇମ୍ ପୁଣି ଲୁଣ ପଡ଼ିବ?
ହଁ, ଟିକେ ଲୁଣ ଦିଆହେଇଛି, ଅଧା ଚାମଚ ଦେଇଛି, ଅଳ୍ପ ଦେଇଥିଲି, ଆଉ ଅଧା ଚାମଚ ଦେ।
ଓକେ, ଅଧା ଚାମଚ ଦେଲେ ଲୁଣ। ହଳଦୀ ଦେବି?
ହଳଦୀ ଦେ।
ଏତିକି କାମ?
ହଁ, ଲଙ୍କା ଗୁଣ୍ଡ ଟିକେ ଦେ ଆଉ ଧନିଆ ଗୁଣ୍ଡ ଟିକେ ଆଣେ।
ତ ଦେବି ଜିରା ଗୁଣ୍ଡ ଅଧା ଚାମଚ?
ହଁ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ଓକେ, ଆଉ ମୁଠା ନ ହେଇଥିବ, ଏଇଟା ଧନିଆ ଗୁଣ୍ଡ ଦେଲି ଅଧା ଚାମଚ। ଯଦି ମୁଠା
ଶୁଣ, ଅଳ୍ପ କରି ବେସନ ଦେଲେ ବି ମୁଠା ହବ।
କିନ୍ତୁ ଖୋଲି ଆଚ୍ଛା, ତ ସେଥିପାଇଁ କି ଆମେ
କିନ୍ତୁ ଖୋଲିଯିବ। ଆମେ ଠିକ୍ କରି କରିବା।
ଫାଷ୍ଟ ଟାଇଟ୍ କରି ଟିକେ ଦଳିଥିବା, ଯଦି ପଛରେ ଦରକାର ହବ ଦେଖିକି ସେ ପାଣି ଦବା।
ଟିକେ ପାଣି, ସେଇ ପାଣି ଆମର ଅଛି, ଦେଇଦେବା।
ହଁ, ଠିକ ଅଛି।
ଟିକେ ଚାଉଳ ଗୁଣ୍ଡ ଗୋଟେ ଚାମଚ ଦେବି, ଟିକେ କ୍ରିସ୍ପି ବି ହବ। ଗୋଟେ ଚାମଚ ଦେ।
ଚାଉଳ ଗୁଣ୍ଡ ଦେବି?
ହଁ, ଚାଉଳ ଗୁଣ୍ଡ ଦେ। ଦରକାର ପଡ଼ିଲେ ପିଲା ବି ଗୋଟେ ଗୋଟେ ଖାଇବେ। ନେଇକିରି।
ହଉ, ଠିକ ଅଛି। ତ ଗୋଟେ ଚାମଚ ଦେଲି ଏଥିରେ ଚାଉଳ ଗୁଣ୍ଡ।
ବେଶ, ସେତିକି ସେତିକି।
ମାନେ ଯଦି ଛୁଆମାନେ ଯେମିତି ତରକାରୀ ପତ୍ର, ମସଲା ତରକାରୀ, ଯେମିତି ଆମ ଅଂଶୁ ହେଲା, ମସଲା ତରକାରୀ ଖାଇବାକୁ ପସନ୍ଦ କରେନି, ତ ସେ ତାର ଗୋଟେ ବରା ଧରିକି ଖାଇଦବ ଆରାମସେ।
ବରା ଗୋଟେ ଖାଇଦବ।
ତ ସେଇ ପାଇଁ ବହୁତ ତା ଦେହରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ବି ୟୁଜ୍
ଆମେ ଟିକେ ଆକୁ ଗୋଳେଇକି ରଖିଦେବା।
ତାପରେ ଯାଇ ଛାଣିବା। ହଉ, ମୁଁ କଢ଼େଇ ବସଉଛି।
ବସ।
ଆଜି ଆମେ ଆମର ଏଇ ତରକାରୀଟା ବୋରୋସିଲ୍ର କୁକ୍ ଫ୍ରେଶ୍ ଷ୍ଟେନଲେସ୍ ଷ୍ଟିଲ୍ ଡିପ୍ କଡ଼ାଇରେ ବନେଇବା, ଯେଉଁଟାରେ ମାନେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ତା ସହିତ ତରକାରୀର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ ଗ୍ରେଭିର, କାହିଁକି ନା ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଆଉ କୌଣସି ରିଆକ୍ସନ୍ କୌଣସି ଜିନିଷ ସହିତ ହେବାର ନାହିଁ। ସେଥିପାଇଁ ମୁଁ ଠାକୁରଙ୍କ ଖାଦ୍ୟ ବନେଇବା ପାଇଁ ଏଇଭଳିଆ କଡ଼େଇ ହିଁ ନେଇକି ଆସିଛି। ଦେଖିଥିବେ, ମୁଁ ତ ବହୁତ ସାରା କଡ଼େଇ ଏଇଭଳିଆ ଟାଇପ୍ର ୟୁଜ୍ କରେ ଆମ ଘରେ, ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇ। ଆଉ ଏଇଟା ସବୁବେଳେ ହେଲ୍ଦି ଆଉ ସେଫ୍ କୁକିଂ ପାଇଁକି ବହୁତ ଭଲ। ତା ସହିତ ଆମେ ଏଥିରେ କେବଳ ଯେ ଖାଲି ତରକାରୀ ବନେଇ ପାରିବା ସେ କଥା ନୁହେଁ, ଡାଲି, ସୁପ୍ ଆଉ ଯାହା ବି ଯେମିତି ଭଜା ବି ହେଲା, ତ ମଲ୍ଟିପର୍ପଜ୍ କଡ଼ାଇ, ହାଣ୍ଡି ଦୁଇଟା ଭାବରେ ଆମେ ୟାକୁ ୟୁଜ୍ କରିପାରିବା।
କଡ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପକେଇଲି ଅଳ୍ପ ଟିକେ ଜିରା, ତେଜପତ୍ର, ଆଉ ତା ସହିତ ଆମେ ଯେଉଁ ବାଟିକି ମସଲା ରଖିଥିଲେ ସେଟାକୁ ଢାଳିଦେବା। ଟିକେ 2 ମିନିଟ୍ ଖଣ୍ଡେ ତାକୁ କଷି ଦେଇକିରି ସେଥିରେ ଆମେ ଏବେ ଆଡ଼୍ କରିବା ଆମର ଟମାଟୋ ପ୍ୟୁରି। ଏଠି ମୁଁ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋକୁ ପୁରା ଭଲସେ ପେଷ୍ଟ କରିଦେଇଛି, ତ ସେଇଟାକୁ ହିଁ ଆଡ଼୍ କରୁଛି। ଆଉ ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଭଲସେ କଷି ନେବା।
ପକେଇ ସାରିଲା ପରେ ପକେଇବା ହଳଦୀ ଗୁଣ୍ଡ, ଯେତିକି ଆମକୁ ମସଲା ହିସାବରେ ଦରକାର। ତାପରେ ଲୁଣ ଦେଇଦେବା ମସଲାକୁ ଲକ୍ଷ୍ୟ କରି, କାହିଁକିନା ଆମର ବରାରେ ଅଲରେଡ଼ି ଲୁଣ ପଡ଼ିଛି। ତ ମସଲା ଆଉ ଝୋଳକୁ ଝୋଳ ହିସାବରେ ଲକ୍ଷ୍ୟ କରି ତା ସହିତ ଟିକେ ଚିନି ଦେବା, କାରଣ ପାଳଙ୍ଗଟା ଆମର ଖାରିଆ ଜିନିଷ, ତ ଟିକେ ଚିନି ବୋଉ କହୁଛନ୍ତି ଦେଇଦେଲେ ବେଶୀ ଭଲ ଲାଗିବ। ଆଉ ଏଥିରେ ଏକା ସାଙ୍ଗରେ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ। ତ ଏଇଟା କଲର୍ ଲଙ୍କା ଗୁଣ୍ଡ ଅଛି, ସେଥିପାଇଁ ମୁଁ ଗୋଟେ ଚାମଚ ୟୁଜ୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖି ୟୁଜ୍ କରିବେ। ତ ଏବେ ମସଲାଟାକୁ ଭଲସେ କଷି ନେବା।
ଗୋଟେ ଟିପ ଏଇଭଳିଆ ବୁଡ଼େଇ ଦେବେ, ବେଶୀ ପାଣି ନାହିଁ। ଟିପ ଗୋଟେ ବୁଡ଼େଇକିରି ଆଣିବେ, ତାକୁ ଏଇଭଳିଆ ଏମିତି କରିବେ, କରିକିରି ଏଇଭଳିଆ ବରା କରିବେ।
କେତେ କ୍ୟୁଟ୍ କ୍ୟୁଟ୍ ବରା ଗୁଡ଼ାକ ଦିଶୁଛି ପୁରା ବୋଉ।
ହେଲା।
ତ ମୁଁ କଡ଼େଇ ବସେଇ ଦେଉଛି ଛାଣିବା ପାଇଁ।
ଗୋଲ ଗୋଲ କରିକି ବରା ସବୁ ଟିକେ ଟିକେ ଚେପା ଚେପା କରିକି ଛୋଟିଆ ଛୋଟିଆ କରିକି।
କେଡ଼େ ସୁନ୍ଦର ହେଇଛି କ୍ୟୁଟ୍ କ୍ୟୁଟ୍ ବରା ଗୁଡ଼ାକ ଆମର। ତ ଆମ ତେଲ ମିଡ଼ିୟମ୍ ହିଟ୍ରେ ଥିଲାବେଳେ ବୋଉ ଛାଣିବା ନା?
ହଁ, ମିଡ଼ିୟମ୍ ହିଟ୍ରେ ଥିବ ତାପରେ।
ତ ଏବେ ଆମେ ଟିକେ ଫ୍ଲେମ୍ଟାକୁ ରିଡ୍ୟୁସ୍ କରିଦେବା। ଯେଉଁ ନବ୍ ଅଛି, ଏତେ ଇଜିଲି ତାକୁ ଆଡ଼ଜଷ୍ଟ କରାଯାଇପାରୁଛି କି ରିଡ୍ୟୁସ୍ କରାଯାଇପାରୁଛି, ଇନକ୍ରିଜ୍ କରାଯାଇପାରୁଛି, ଯେଉଁଟା ବହୁତ ଇଜି ଟୁ ୟୁଜ୍।
ତାକୁ ବୋଉ ଓଲଟା ପାଲଟା କରିବା ସାଙ୍ଗେ ସାଙ୍ଗେ ନା ଟିକେ ପରେ ଯାଇକି, ମାନେ ଟିକେ ସେଟ୍ ହେଇଗଲା ପରେ?
ମୁଁ ଦେଖୁଛି।
ଦେଖନ୍ତୁ, ଏଠି ବହୁତ
ହଁ, ଟିକେ ସେଟ୍ ହେଲା ପରେ ଓଲଟେଇବାକୁ ପଡ଼ିବ।
କାହିଁକିନା ବହୁତ ତେଲ ବୋଉ ଦେଇନାହାନ୍ତି ଛାଣିଲା ଲାୟକ, ବଟ୍ ହଁ, ଟିକେ ତେଲ ଦେଇକି ତାକୁ।
ଆଉ ଟିକେ ହବ, ମୁଁ ସ୍ଲୋ କରିଦେଇଛି, ଆଉ ଟିକେ କରିଦିଏ।
ତ ଏପଟରେ ବୋଉଙ୍କର ଚାଲିଛି ପାଳଙ୍ଗ ଛଣା, ପାଳଙ୍ଗ ବରା ଛଣା, ଆଉ ଏପଟରେ ମୋ ମସଲାଟା କଷା ଚାଲିଛି। ମସଲାଟାର କଲର୍ ଦେଖନ୍ତୁ କେଡ଼େ ସୁନ୍ଦର ଆସିଲାଣି। ତ ବୋଉ ତାକୁ ଗୋଟେ ଗୋଟେ କରିକି ଏବେ ସବୁ ଓଲଟେଇ ଦେଉଛନ୍ତି।
ଆମ ବରାର କଲର୍ ଫେଡ଼୍ ଯେମିତି ନ ହେବ।
ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆଉ ତାପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଆଉ ବୋଉ, ଆପଣଙ୍କର ବରା ହେଇ ଆସିଲାଣି?
ଆମ ବରା ହେଇଗଲାଣି। ଆଉ ଆମର ଆଉ ଅଧିକା କରିକି ଆମେ କଲର୍ ଫେଡ଼୍ କରିବା ଦରକାର ନାହିଁ, ବରା ହେଇଗଲା।
ଓକେ, ତ ବରାକୁ ବାହାର କରିଦେବା ଏବେ।
ଆମେ ବେଶୀ ଓଭର କୁକ୍ କରିବାନି, କାହିଁକିନା ଆମର ଯେଉଁ ଗ୍ରୀନ୍ ଅଂଶ ଅଛି ପଳେଇଯିବ।
ସେଟା ପୁରା ପଳେଇଯିବ।
ତେଣୁ ଆମେ ତରକାରୀରେ ତ ଫୁଟିବ ନା, ଆମେ ଏବେ କାଢ଼ିଦେବା।
ତ ହେଇଗଲା ରେଡ଼ି ଆମ ଝୋଳଟା। ଖାଲି ଟିକେ ଫୁଟି ଆସିଲେ ସାଙ୍ଗେ ସାଙ୍ଗେ ବରା ଗୁଡ଼ାକ ପଡ଼ିବ। ଆଉ ଯେହେତୁ ସେଟା ପଡ଼ିବ ଆଉ ଥରେ ଝୋଳରେ, ତ ସେଥିପାଇଁ ବୋଉ ତାକୁ ଆଉ ବେଶୀ ଛାଣିଲେନି। ତ ବୋଉ, କେତେ 2-3 ମିନିଟ୍ ଛାଣିଦେଲେ ଏନଫ୍ ନା?
ହଁ, 5 ମିନିଟ୍ ଭିତରେ
ହେଇଯିବ। ଫୁଟିଗଲାଣି ଏବେ ଝୋଳଟା, ପକେଇଦେବା ନା ବରା? ବୋଉ, ମୁଁ ଟିକେ ଝୋଳ ରଖିଛି, କାହିଁକିନା ପୁଣି ବରା ପାଣି ସବୁ ଟାଣି ପାଣି ଖାଇଯିବ।
ବରା ପାଣି ଖାଇଯିବ ନା।
ଆମର ଡାଲି ଯଦିଓ ହେଇଛି, ଫିର୍ ବି ସେ ହିସାବରେ ଦେଖିକି ପାଣିଟା ରଖିଛି। ଏବେ ଟିକେ 2-3 ମିନିଟ୍ ଫୁଟେଇ ଦେବା ତାକୁ।
ଆମେ ଘୋଡ଼େଇ ଦେବା ଟିକେ।
ଏବେ ଆମର ଝୋଳ ତ ଭଲସେ ଫୁଟିଗଲାଣି, ପକେଇଦେବା ଟିକେ ଫ୍ରେଶ୍ ଧନିଆ ପତ୍ର ଆଉ ତାପରେ ତରକାରୀକୁ ବନ୍ଦ କରିଦେବା। ପକେଇବା ଘିଅ। ତ ମଟର ପଲାଉ ପାଇଁ ମୁଁ ଏଠି ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ଘିଅ ନେଉଛି। ଏବେ ତା ଦେହରେ ମୁଁ ପକେଇ ଦେଉଛି ଜିରା, ଆମର କିସମିସ୍, କାଜୁ, ତେଜପତ୍ର, ଯାହା ବି ଗୋଟା ମସଲା ରଖିଥିଲେ, ଯେମିତି ଲବଙ୍ଗ, ଗୋଲମରିଚ, ଷ୍ଟାର ଫ୍ଲାୱାର, ଏ ସବୁକୁ ପକେଇ ଦେଉଛି ଏବେ। ଆଉ ତା ସହିତ ଟିକେ ଭାଜି ନେଉଛି। ସବୁ ଆମର ପ୍ରପରଲି ଭାଜି ଆସିଲା। ଏବେ ସେଥିରେ ଗ୍ରୀନ୍ ମଟର ପକେଇଦେବା। ଆଉ ତାପରେ ଧୋଇକି ରଖିଥିବା ଚାଉଳକୁ ପକେଇଦେବା। ତ ଚାଉଳକୁ ଏଠି ଘିଅ ଆଉ ଇଏ ସବୁ ସହିତ ମୁଁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ଦେଉଛି। ଯଦି ଆମେ ଚାଉଳକୁ ଟିକେ ଘିଅରେ ଭାଜିଦେବା ନା, ତ ଆମ ପଲଉଟା ବହୁତ ବଢ଼ିଆ ସେ ହେଇଥାଏ, ଖିଲା ଖିଲା।
ତ ଯେତିକି ଆମେ ଚାଉଳ ନେଇଥିଲେ, ତାର ଡବଲ କ୍ୱାଣ୍ଟିଟି ପାଣି ଦେଇଦେବା। ତ ମୁଁ ଏଠି ଗୋଟେ ଗିନା ପାଖାପାଖି ନେଇଥିଲି, ତ ସେଇ ହିସାବରେ ମୁଁ ସେଥିରେ ପାଣି ଦେଇଦେଉଛି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ମାନେ ଅଧ ଚାମଚ ଦେଉଛି ମୋର ଯେତିକି ଅଛି। ତାପରେ ତାକୁ ସିଟି ଲଗେଇଦେବା। ତ ପ୍ରେସର କୁକରରେ ଯେତେବେଳେ ଆପଣ ମଟର ପଲାଉ କରୁଥିବେ, ଜଷ୍ଟ ଗୋଟେ ହ୍ୱିସିଲ୍ ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ସେ ସବୁ ସିଝିଯିବ। ସେଠି ତ ଘିଅ କଡ଼େଇରେ ଦେଇ ସାରିଛି। ତା ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁଜିର ରେସିପି, ଯେଉଁଟା ବହୁତ ଇଜି ବନେଇବା ପାଇଁ ଛୁଆଙ୍କ ପାଇଁ, ଆଉ ତା ସହିତ ସେଇଟା ଟିଫିନରେ ବି ଦେଇପାରିବେ, କଟଲେଟ୍ ଭଳିଆ କାଟିକି ଛୋଟ ଛୋଟ ପିସେସ୍ କେମିତି ପରଫେକ୍ଟ ମେଜରମେଣ୍ଟ କଲେ ହେଇପାରିବ, ସେଇଟା ବତେଇ ଦେଉଛି। ତ ଏଠି ମୁଁ ଘିଅ ନେଇସାରିଛି। ତ 1ରୁ 1.5 ଚାମଚ ଘିଅ ନେବା, ଆଉ ସେଥିରେ ମୁଁ ଏଠି ଗୋଟେ ଗିନା, ଯେଉଁ ଗିନାରେ ଆମେ ସୁଜି ମାପୁଛେ, ସେଇ ଗିନାରେ ପାଣି ଆଉ କ୍ଷୀର ବି ମାପିବା। ତ ମୁଁ ଫାର୍ଷ୍ଟ ଗୋଟେ ଗିନା ସୁଜି ଏଠି ଦେଇଦେଉଛି ଆଉ ଏଇ ଘିଅରେ ତାକୁ ପ୍ରପରଲି ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ନା, ତାକୁ ମୁଁ ଗୁଣ୍ଡ କରିଦେଉଛି। ବଟ୍ ଡ୍ରାଏ ଫ୍ରୁଟ୍ସକୁ ସବୁବେଳେ ଏକାଟିଆ ଗୁଣ୍ଡ କଲେ ନା, ସେ ଅଠା ଭଳିଆ ହେଇ ଲାଖିଯାଏ। ତ ତା ସହିତ ଟିକେ ଚିନି ଆମେ ମିଶେଇକିରି ଯଦି ଗୁଣ୍ଡ କରିଦେବା, ସେ ବହୁତ ବଢ଼ିଆ ସେ ଗୁଣ୍ଡ ହେଇଯିବ। ୱାନ୍ ଷ୍ଟ୍ରେଚ୍ ଆକୁ ଗୁଣ୍ଡ କେବେ କରିବେନି, ଟିକେ ମାନେ ଘୁରେଇ ଘୁରେଇକି ଯଦି ଗୁଣ୍ଡ କରିବେ, ଦେଖନ୍ତୁ କେଡ଼େ ବଢ଼ିଆ ଗୁଣ୍ଡ ବନିଲା ଆମର ଆକ୍ଚୁଆଲି। ନହେଲେ ସେଇଟା ପୁରା ମେଞ୍ଚା ହେଇକି ପେଷ୍ଟ ଭଳିଆ ହେଇଯିବ। ତ ଏଇଟା ଆମେ ୟୁଜ୍ କରିବା ଆମର ଏଇ ସୁଜିରେ। ସେଇ ସେମ୍ ଗିନାରେ ମୁଁ ପୁଣି ଗିନେ ପାଣି ଦେଉଛି। ତ ଆପଣ ଚାହିଁଲେ ଡାଇରେକ୍ଟ 2 ଗିନା କ୍ଷୀର ଦେଇକି ବି କରିପାରିବେ, ବଟ୍ ଯେହେତୁ ଆମେ ତାକୁ କଟଲେଟ୍ ପିସେସ୍ ଭଳିଆ ବନଉଛେ, ତ ସେଥିପାଇଁ କି ମୁଁ କ୍ଷୀର ଆଉ ପାଣି ଇକ୍ୱାଲ୍ କ୍ୱାଣ୍ଟିଟିର ମିଶେଇକିରି କରେ। ତ ଆକୁ ଆମେ ପ୍ରପରଲି ମିକ୍ସ କରିଦେବା ଆଉ ଏଇ ଟାଇମ୍ରେ ହିଁ ଚିନି ପକାଇଦେବା। ତ ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତ ମୁଁ ଏଠି 5ରୁ 6 ଚାମଚ ଚିନି ୟୁଜ୍ କରୁଛି। ତାକୁ ସବୁ ପ୍ରପରଲି ମିକ୍ସ କରିନେବା। ତ ସୁଜିଟା ଆମର ପୁରା ପାଣି ମରିକି ସେଟ୍ ହେବା ଭିତରେ ଏଠି ମୋତେ ଦୁଇଟା ପ୍ଲେଟ୍ ପ୍ରିପେୟାର କରିବାର ଅଛି, ଯେଉଁଥିପାଇଁ କି ମୁଁ ନେଉଛି ଅଧା ଅଧା ଚାମଚର ଘିଅ ଆଉ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେବି। ତାକୁ ଟିକେ ବ୍ରସିଂ କଲା ଭଳିଆ କରିଦେଇକିରି ଆମେ ଟିକେ ଡ୍ରାଏ ଫ୍ରୁଟ୍ସର ଯେଉଁ ପାଉଡ଼ର ବନେଇଛେ, ସେଟାକୁ ପକାଇଦେବା। ତ ଡ୍ରାଏ ଫ୍ରୁଟ୍ସ ପାଉଡ଼ରକୁ ମୁଁ ଏଥିରେ ଏମିତି ବିଞ୍ଚି ଦେଉଛି ଆଉ ଏଇ ପାଉଡ଼ର ମୁଁ ଏକାଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ବି ରଖିକିରି ୟୁଜ୍ କରିପାରେ। ତ ଏଇଟା ଏମିତି ପକାଇ ସାରିଲା ପରେ ଏବେ ଆମେ ସୁଜିର ଯେଉଁ ବନେଇଛେ, ତାକୁ ଆଣିକି ଢାଳିବା। ତ ଏଥିରେ ମୁଁ ଗରମ ଗରମ ସୁଜିକୁ ଢାଳୁଛି। ତ ତାକୁ ଆମେ ପଛରେ ଥଣ୍ଡା ପାଣି ହାତ ହେଇକିରି ଟିକେ ସେଟ୍ କରିନେବା। ମୁଁ ଆକୁ ଏମିତି କାହିଁ କରେ ନା, କାଟିକିରି ଛୁଆଙ୍କୁ ଦେଲେ ଛୁଆମାନେ ବହୁତ ଖୁସି ହୁଅନ୍ତି ଖାଇବା ପାଇଁ। ତ ଯେହେତୁ ମୋର ଛୋଟ ଜାଗାଟା, ସେଥିପାଇଁ ମୁଁ ଦୁଇଟା ପ୍ଲେଟ୍ରେ ବାହାର କରିଛି। ଆପଣ ଦରକାର ପଡ଼ିଲେ ଗୋଟେ ପ୍ଲେଟ୍ରେ ବି ବାହାର କରିପାରିବେ। ଦେଖନ୍ତୁ, ଆକୁ ପାଣି ହାତ ଟିକେ ଟିକେ ହେଇକି ସେଟ୍ କରିଦେଇଛି। ଏବେ ଏଇଟା ଥଣ୍ଡା ହଉ ପ୍ରପରଲି, ତାପରେ ଆମେ କଟ୍ କରିବା।
ଆମ୍ବ ଖଟା ବସେଇଲି। କୋରା ହେଇଥିଲା ଆମ୍ବ ବସେଇଲି। ଅଧା ଚାମଚ ଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଉଛି ଲୁଣ।
ତ ଏଥିରେ ଆମେ ଅଧା ଗିନା ଦେଇଦେବା ପାଣି ଆଉ ତାପରେ ତାକୁ ହ୍ୱିସିଲ୍ ଦେଇଦେବା। 3ଟାରୁ 4ଟା ହ୍ୱିସିଲ୍ ଦେଇଦେବା, ଯେଉଁଥିରେ କି ବଢ଼ିଆ ସେ ମେଲ୍ଟ କରିଯିବ ଆଉ ତାପରେ ଆମେ ତାର ଛୁଙ୍କ ଦେବା। କେତେ ବଢ଼ିଆ ସେ ଆମ ଆମ୍ବ ସିଝି ସାରିଛି। ଏବେ ସେଥିରେ ଆମେ ଗୁଡ଼ ପକାଇଦେବା। ତ ଆପଣ ଯେତିକି ଆପଣଙ୍କ ଟେଷ୍ଟ ୱାଇଜ୍ ପକାଇବାକୁ ଚାହୁଁଛନ୍ତି, ପକାଇବେ। ମୁଁ ଏଠି ଅଧ ଗିନା ପାଖାପାଖି ଗୁଡ଼ ଦେଉଛି ଆଉ ତାକୁ ପ୍ରପରଲି ମିକ୍ସ କରିଦେଉଛି। ଗୁଡ଼ ବଦଳରେ ଆପଣ ଚିନି ବି ୟୁଜ୍ କରିପାରିବେ। ତ ଯେଉଁଟା ଆପଣଙ୍କୁ ପସନ୍ଦ, ସେ ଜିନିଷ ୟୁଜ୍ କରିବେ। ତ ଇଏ ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ଦେଖେଇଥିଲି ଆପଣଙ୍କୁ ଯେଉଁ ଫୁଟଣ, ତ ସେ ଫୁଟଣକୁ ଆମେ ଟିକେ ଫାର୍ଷ୍ଟ ଭାଜିଦେବା, ମାନେ ଉଷୁମ କଲା ଭଳିଆ ଟିକେ ଭାଜିଦେବା, ଯେଉଁଟାର ୟୁଜ୍ ଆମେ ଆଜି ରେସିପିରେ କରୁଛେ। ତ ସବୁ ଭଲସେ ଭାଜି ହେଇଗଲା। ଏବେ ମୁଁ ବାହାର କରିଦେଉଛି ଫୁଟଣ। ଏବେ ଆମେ ଆମ ଖଟାର ଛୁଙ୍କଟା ଲଗେଇବା। ସେଥିରେ ଦୁଇଟା ଶୁଖିଲା ଲଙ୍କା, ତା ସହିତ ଫୁଟଣ ଆଉ ଆମର ଭୃସଙ୍ଗ ପତ୍ର, ଏସବୁକୁ ପକାଇଦେବା। ମାନେ ଆକ୍ଚୁଆଲି ଫୁଟଣ ତ ଆମେ ୟୁଜ୍ କରୁଛେ ଭାଜିକିରି, କିନ୍ତୁ ଜିରା ଆଉ ସୋରିଷକୁ ଆମେ ଫୁଟେଇବାରେ ୟୁଜ୍ କରୁଛେ। ଏବେ ଏଥିରେ ମୁଁ ଆମ୍ବଟା, ତ ଆକୁ ଆମେ ଏବେ ଗୁଣ୍ଡ କରିନେବା ଆଉ ସେଇ ଗୁଣ୍ଡଟାକୁ ଏବେ ଆମ ଖଟା ଉପରେ ଦେବା। ଗୋଟେ ଆମ୍ବ ପାଇଁ ଗୋଟେ ଚାମଚ ଫୁଟଣ ଠିକ୍ ହେବ। ଆଠୁ ଅଧିକ ଦେଲେ ସେଇଟା ପିତା ହେଇଯିବ। ତ ଏଇ ଫୁଟଣ ଗୁଣ୍ଡ ଦେଇକି ଯଦି ଆପଣ ଖଟା କରିବେ, ଆମ୍ବ ଖଟା ବହୁତ ବଢ଼ିଆ ବାସ୍ନା ହୁଏ। ତ ଆ ସହିତ ରେଡ଼ି ହେଇଗଲା ଆମର କମ୍ପ୍ଲିଟ୍ ଥାଳି। ଆଉ ଯାଉଛି ମୁଁ ଫଟାଫଟ ତାକୁ ଗରମା ଗରମ ପରସିନେବି।
ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଡିପ୍ ଟ୍ରେ ଗୁଡ଼ାକ ଅଛି, ସେଥିରେ କିଚେନ୍ କାଉଣ୍ଟରରେ ଆମର ଯଦି କିଛି ମାନେ ଗ୍ୟାସ୍ରୁ ଉତରି ପଶିଲା ନା, ତ ସେ ତଳକୁ ଯିବା ପୂର୍ବରୁ ହିଁ ଆମେ ତାକୁ କ୍ଲିନ୍ କରିଦେଇପାରିବା। ତ ଅଲମୋଷ୍ଟ ଆମ କାମ ଇଜି ହିଁ ହେଇଯାଉଛି।
ଦେଖନ୍ତୁ, ପ୍ରପରଲି ଆମର ସେଟ୍ ହେଇଯାଇଥିଲା ଏଇସବୁ। ତ ଆକୁ ଆମେ ଏମିତି ଖୋଲିଦେବା, ଟିକେ ଟାଣିଦେଲେ ସାଇଡ଼୍ରୁ ହିଁ ସେ ପଳେଇ ଆସିବ। ତାପରେ ତାକୁ ଆରାମସେ ଆପଣ ଟ୍ରାନ୍ସଫର୍ କରିଦେବେ। କେତେ ସୁନ୍ଦର ଭାବରେ ବନିକି ପଳେଇ ଆସିଲା। ଆକୁ ଏବେ କାଟିକିରି ଆମେ ତାକୁ କଟଲେଟ୍ ଭଳିଆ ବି ସର୍ଭ କରିପାରିବା। ତ ଆପଣ ଏମିତି ପିସ୍ ଭାବରେ ତାକୁ ସର୍ଭ କରିପାରିବେ କି ଯେମିତି ବି ଚାହୁଁଛନ୍ତି ଥାଳିରେ ସର୍ଭ କରିପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଆମର ପାଲକ ବରା ତରକାରୀ। ଆଉ ତାକୁ ଆମେ ଗରମା ଗରମ ସର୍ଭ କରିଦେବା ଏବେ। ତ ରେଡ଼ି ହେଇଯାଇଛି ଦେଖନ୍ତୁ ଆମ ମଟର ପଲଉ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଖିଲା ଖିଲା ହେଇକି ବନିଛି ଆଉ ପୁରା ଝୁରା ଝୁରା ହେଇକି ବନିଛି। ତ ପାଣି ଅନୁପାତ ସବୁ ପରଫେକ୍ଟ ହେଲେ ବହୁତ ବଢ଼ିଆ ସେ ହେବ। ଏବେ ଆମେ ଆକୁ ସର୍ଭ କରିଦେବା।
ଠାକୁରଙ୍କ ଭୋଗ ତ ଭଲସେ ପରସା ହେଇଗଲା। ଶୀତ ଦିନକୁ ଏମିତିଆ ଗରମା ଗରମ ଖାନା ପୁରା ମଜା ଆସିଯାଏ। ଆଉ ସେଇଥିପାଇଁ ହିଁ ମୁଁ ଟ୍ରାଏ କଲି କି ବେଷ୍ଟ କିଚେନ୍ ପ୍ରଡ଼କ୍ଟ ନେଇକି ଆସିବା ପାଇଁ, ଆଉ ସେଇଟା ପସିବଲ୍ ହେଇପାରିଲା ଆଜି କେବଳ ବୋରୋସିଲ୍ର ଏଇ amazing range of cookware products, ଯେଉଁଗୁଡ଼ାକର ପରଫର୍ମାନ୍ସ ବି ବହୁତ ଭଲ ଅଛି ଆଉ ବହୁତ ଇଜିଲି ଆମ ଥାଳି ପ୍ରିପେୟାର ହେଇଗଲା। ସେଇଥିପାଇଁ ମୁଁ ଆଗରୁ କହିଲି, Borosil is our favourite kitchen partner.
ତ ମିଠା, ତା ସାଙ୍ଗରେ ଖଟା, ତା ସାଙ୍ଗରେ ଡାଲି, ପାଳଙ୍ଗ ବରା ତରକାରୀ ଆଉ ଆମର ମଟର ପଲଉ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ସବୁବେଳେ ମ୍ୟାଟର କରେ। ଡେଫିନେଟଲି ଆପଣଙ୍କ feedback।
ଏମିତି ବି ସଂକ୍ରାନ୍ତି ଦିନ ସମସ୍ତେ ବି ପ୍ରାୟ ଲୋକ ବିନା ପିଆଜ ରସୁଣରେ ଖାଆନ୍ତି, ତାଙ୍କୁ ଭଲ ହବ ଏଇଟା।
ହଉ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଆସିବୁ ପୁଣି ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ନେଇକି। ରହୁଛୁ, ନମସ୍କାର।